ଏ ନାରାୟଣ ମଉସା, ନାରାୟଣ ମଉସା, ନାରାୟଣ ମଉସା, କାମକୁ ଯିବନି କି?
ବାପା ଖାଉଛନ୍ତି, ଟିକେ ଅପେକ୍ଷା କର।
ଚାଲ ଚାଲ, ଡେରି ହେଲାଣି, ଚାଲ।
ବାପା, ଖାଇବା ଆସ।
ହଁ, ଯାଉଛି ଯାଉଛି। ଚାଲ, ମୁଁ ଖାଇଛି। ମୋ ଛାତି କଣ ହେଇଯାଉଛି ରେ, ମୋ ଛାତି କଣ ହେଇଯାଉଛି ରେ, ମୋ ଛାତି କଣ।
ବାପା, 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 କଣ ହେଲା? ବାପା, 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 ବାପା।
ନାରାୟଣ ମଉସା, ତମର କଣ ହେଲା? ନାରାୟଣ ମଉସା, ନାରାୟଣ ମଉସା, କଣ ହେଲା? ମଉସା, ମଉସା, ତମର କଣ ହେଲା? ବାବାରେ, ଲାଗିଲା ମୋ ଝିଅ ତତେ, ମୋ ଝିଅ ତତେ ଲାଗିଲା ରେ। ନାରାୟଣ ମଉସା, ନାରାୟଣ ମଉସା।
ବାପା, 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 ବାପା।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ। ଜିହ୍ୱାଘୃତସ୍ୟ ଧାରः ଆରସନବାଜିକଷ୍ଠ ଭିଣ୍ଡନମାନ ପିଣ୍ଡରମାନ।
ଭାଇନା, କିଏ ଅଛନ୍ତି? ଭାଇନା, ଘର ଭଡ଼ା ମିଳିବ କି?
ନା ଭାଇ, ଘର ଭଡ଼ା ଫାଙ୍କା ନାହିଁ।
ମାଉସୀ, କିଏ ଅଛନ୍ତି? ଘର ଭଡ଼ା ମିଳିବ କି?
ନା ନା।
ହଁ, କିଏ ଅଛନ୍ତି? ମା।
କିଏ କହୁଥିଲେ?
ଘର ଭଡ଼ା ମିଳିବ କି?
କୁଆଡ଼ୁ କୁଆଡ଼ୁ ପଳେଇ ଆସୁଛନ୍ତି ଘର ଭଡ଼ା ପାଇଁ? ନା ନା, ନାଇଁ ନାଇଁ।
ଏତେ ମଣିଷ ବୁଲିବ, ଘର ଭଡ଼ା ମିଳୁନି, କ'ଣ କରିବା? ଏଇ ଘରଟାକୁ ଯିବା, ଦେଖାଯାଉ। ଭାଇ, କିଏ ଅଛନ୍ତି?
ହଁ, କିଏ କହୁଛ?
ଘର ଭଡ଼ା ମିଳିବ କି?
ହଁ, ମିଳିବ।
ମାସକୁ କେତେ କ'ଣ ନେଉଛ?
3000 ହବ।
2500 ଟଙ୍କା ହବନି ମାସକୁ?
ହଉ, ହବ ଯେ, କିନ୍ତୁ ମାସକୁ ମାସ ପଇସା ମିଳିଯିବା ଠିକ୍ ହବ ଦରକାର। ହଉ, ଚାବି।
କ'ଣ ଶୋଇନ?
ନା, ଶୋଇନି। ଶୁଣ, ତୁମକୁ ପାଇକି ମୁଁ ବହୁତ ଖୁସିରେ ଅଛି। ମୋତେ ଏକା କେବେ ଛାଡ଼ିକି ଯିବନି ତ? କଥା ଦିଅ, ବଞ୍ଚିବା ତ ସାଙ୍ଗରେ ବଞ୍ଚିବା, ମରିବା ତ ସାଙ୍ଗରେ ମରିବା।
କଥା ଦେଲି। ଏବେ ରାତି ହେଲାଣି, ଶୋଇପଡ଼ନ୍ତୁ। କାଲି ସକାଳେ ଆମେ କାମକୁ ଯିମି।
ଏଇ ଉଠ, ମୁଁ ଏବେ କାମକୁ ଯିବି, ଉଠିକି କାମ କର। ବନ୍ଦ କର। ଏ ଶୁଣ, ମୁଁ କାମକୁ ଯାଉଛି, ଆସିବା ଲେଟ୍ ହବ, ତମେ ରାନ୍ଧିକି ଖାଇ ଦେଇଥିବ।
ମୁଁ କଣ ଏକା ଖାଇପାରିମି? ମୁଁ ରୋଷେଇ କରି ରଖିଦେମି, ତମେ ଆସିଲେ ଆମେ ସାଙ୍ଗରେ ହେଇକି ଖାଇବା।
ହଉ, ଠିକ ଅଛି। କୁଆଡ଼େ ଗଲ?
କଣ ହେଲା, ଆସିଲଣି କି?
ହୁଁ।
ହଉ, ପାଣି ନିଅ, ଧୋଇ ହେଇକି ଆସ, ମୁଁ ଖାଇବା ବାଢୁଛି।
ଏ ଶୁଣ, ମୁଁ କାମକୁ ଯାଉଛି, ତମେ ଘରେ ଏକା ଅଛ, କିଛି କାମ କରିବନି।
ହଉ, ଠିକ୍ ଅଛି, ମୁଁ କିଛି କାମ କରିବିନି। ତୁ ବାଲ୍ଟି ପାଣି ନେଇ ଆସ, ରଖିଦେଇକି ଶୋଇଯିବି, ତୁମେ ଆସିଲେ ମୁଁ କ'ଣ କରିବି।
ଦେଖିକି ଯିବ।
ହଉ ହଉ। ପେଟ
କ'ଣ ହେଲା ତମର? କ'ଣ ହେଲା ତମର? କ'ଣ ହେଲା? କ'ଣ ହେଲା? ଚାଲ, ମେଡିକାଲ ନେଇଯିବି, ଚାଲ ଚାଲ। ତମର କିଛି
ଚାଲେ।
ସାର୍, ନମସ୍କାର।
ବସ।
ସାର୍, ଆମ ପେସେଣ୍ଟର ଖବର?
ଆପଣଙ୍କ ପେସେଣ୍ଟର ନାଁ କ'ଣ ଥିଲା?
ରାଧାରାଣୀ ମାଝୀ।
ସେ ମା ଆଉ ପିଲା ବହୁତ କ୍ରିଟିକାଲ ଅଛନ୍ତି। ଆପଣ କାହାକୁ ବଞ୍ଚିବା ପାଇଁ ଯାଉଛନ୍ତି?
ମା ଛୁଆ 2 ଜଣ ବଞ୍ଚଉଛନ୍ତି।
2 ଜଣଙ୍କୁ ଦେଇ ବଞ୍ଚିବା ପାଇଁ ଯାଉଛନ୍ତି। ଆପଣଙ୍କୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଆପଣ ଖର୍ଚ୍ଚ କରିପାରିବେ?
ଆଜ୍ଞା, କରିପାରିବି।
5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ।
ଆଜ୍ଞା।
ସନ୍ଧ୍ୟା ସୁଦ୍ଧା ଡିପୋଜିଟ୍ ଯଦି କରିପାରିବେ, ତାହେଲେ ଅପରେସନ୍ ହେବ, ମା ପିଲା 2 ଜଣ ସୁସ୍ଥ ରହିବେ। ଆପଣ ଖର୍ଚ୍ଚ କରିପାରିବେ ତ?
ହଁ ସାର୍, କରିପାରିବି। 2 ଜଣ ବଞ୍ଚିଯିବେ ତ?
ବଞ୍ଚିଯିବେ।
ହଉ ସାର୍।
ହଉ, ଯାଅ।
ଆଉ ଆ ଭିତରୁ କୁଆଡ଼େ ଯାଉଛନ୍ତି?
ବାବୁଙ୍କୁ ଟିକେ ଦେଖା କରିବା।
ବାବୁ କତି ଦେଖା କାଳୁ ଦେଖିଦେଲୁ ବାବୁ କଣ କରୁଛନ୍ତି। ତମେ ବାବୁ, ଆପଣ ଟିକେ ଦେଖା କରୁଛନ୍ତି।
ଯାଆନ୍ତୁ।
ବାବୁ, ନମସ୍କାର।
କୁଆଡ଼େ ଆଇଛୁ?
ବାବୁ, ମେଡିକାଲରେ ମୋ ସ୍ତ୍ରୀ ପଡ଼ିଛି, ଡେଲିଭରି ଥିଲା, ଅପରେସନ ପାଇଁ 5 ଲକ୍ଷ ଦରକାର ବାବୁ। ବାବୁ, ମୋତେ ଦେଇଥାନ୍ତୁ ବାବୁ, ଆପଣଙ୍କ ଗୋଡ଼ ତଳେ ପଡ଼ୁଛି ବାବୁ, ଦେଇଥାନ୍ତୁ।
କେତେ ଦିନ ପରେ ଦବ?
ଦେଖିକି 5-6 ବର୍ଷ ଭିତରେ ଦେଇଦେବି ବାବୁ, ଦେଇଥାନ୍ତୁ।
ରାକା, ଆଣିକି ଦେଇଦେନି।
ବାବୁ, 5 ଲକ୍ଷ କରେକ୍ଟ ଅଛି।
ଦବୁ ଠିକରେ?
ଆଜ୍ଞା।
ଦବୁ ଆଣି ଠିକରେ।
ଆଜ୍ଞା ବାବୁ, ଆସୁଛି।
ରାଧାରାଣୀ ପେସେଣ୍ଟର କିଏ ଅଛନ୍ତି?
ନମସ୍କାର।
ବସ। କଂଗ୍ରାଚୁଲେସନ, ତମର ପୁଅଟେ ହେଇଛି।
ଆଜ୍ଞା।
ଆଉ ମା ଛୁଆ 2 ଜଣ ବି ସୁସ୍ଥ ଅଛନ୍ତି।
ଆଜ୍ଞା।
ଆପଣ ଯାଇକି ଏବେ ଦେଖିପାରିବେ।
ଆଜ୍ଞା।
ହଁ ବାବୁ, ଯାଉଛି ଯାଉଛି।
ସେଇ ଲୋକ ନା ଯେ ବାବୁ କତିରୁ ପଇସା ନେଇଥିଲେ?
ଏଇ ପଇସା କ'ଣ ପାଇଁ ଏତେ ସମୟ ଦେଇନୁ?
ବାବୁଙ୍କୁ ଦେଖା କରି କହୁଛି।
ଚାଲ ବାବୁ।
ବାବୁ, ଚାଲ।
ବାବୁ, 8 ବର୍ଷ ହେଲା ଦେଖା ତ ଧରିକି ନେଇକି ଆସିଛି।
ପଇସା କାଇଁ ହୁଏ?
ବାବୁ, ଆଉ କିଛି ଦିନ ଟାଇମ୍ ଦିଅନ୍ତୁ ବାବୁ।
ବାବୁ, ଗୋଟେ କହୁଛି, ଆଉ କିଛି ଦିନ ଟାଇମ୍ ଦିଅ।
ବାବୁ, ତା ଘରେ ଗୋଟେ ନଙ୍ଗା ମାଲଟେ ଅଛି, କୋଉଠି ନେଇ ଆସିବି? କାଲି ତାକୁ ଟାଇମ୍ ଦିଅ, ନହେଲେ ତା ମାଲଟା ଉଠେଇ ଆଣିବ।
ମୋ ଧନଟା, ମୋ ପୁଚୁଟା, ମୋ ଗୋଲୁଟା, ଶୋଇପଡ଼। ମୋ ବାବାଟା, ବାବା ଆସନ୍ତୁ, କହିମି ତୋ ପାଇଁ ଗୋଟେ ଭଲ ଜିନିଷଟେ ଗୋଟେ ନେଇକି ଆସିବେ।
ପୁଅ ଶୋଇପଡ଼ିଲାନି?
ହଁ ପୁଅ, ଇଏ ଶୋଇଲା ବା। କଣ ହେଇଛି, ଏତେ ମନ ଦୁଃଖ ଯେ ଆଜି?
ଆଜି ବାଟରେ ଆସିଲା ବେଳକୁ ସେ ଜମିଦାର ଅଟକେଇଲା। ଅଟକେଇ ପଇସା କଥା କହୁଥିଲା। କହିଛି ଯଦି କାଲି ରାତି ପାଇଲା ସୁଦ୍ଧା ପଇସା ନ ଦେବୁ, ତାହେଲେ ମାରିଦେବ। ମୁଁ କହୁଥିଲି କି ସିଏ ମାରିବା ଅପେକ୍ଷା ଆମେ ନିଜେ ମରିଯିବା।
ତମେ ତାହେଲେ କଣ କହୁଛ?
ମରିଯିବାଟା ହିଁ ଠିକ୍ ହେବ। ଋଣ ତ ସୁଝି ପାରିବାନି, ଆଉ କରିବା କ'ଣ?
ହଉ ତାହେଲେ ଠିକ୍ ଅଛି, ତୁମ ଇଚ୍ଛାରେ ମୋ ଇଚ୍ଛା।
ଶୋଇପଡ଼ିବ। ବାବାରେ, ମୁଁ ତୋ ବାପା କହୁଛି, ମୋର କଥାକୁ ଟିକେ ମନେ ଦେଇ ଶୁଣିବୁ। ଜୀବନରେ ସବୁ କରିବୁ, କେବେ ଋଣ କରିବୁନି। ଇତି ତୋର ବାପା ମା।
ବାପା, ବାପା, ଉଠ ଉଠ, ବାପା, ବାପା, ଉଠ। ବୋଉ, ବୋଉ, ଉଠ ଉଠ ଉଠ। ବାପା, ବାପା, ଉଠ ଉଠ ଉଠ। ବୋଉ, ବୋଉ, ଉଠ ଉଠ ଉଠ। ବାପା, ବାପା, ଛାଡ଼ିକି ପଳେଇଲେ। ମା, ମୁଁ 3 ଦିନ ହେଲା ଖାଇନି, ମୋତେ କଣ ଟିକେ ଖାଇବାକୁ ଦିଅ।
ପଇସା ଆଣୁଛୁ ଆଉ କୁଆଡୁ କୁଆଡୁ ଚାଲି ଆସିଛନ୍ତି ଭିକାରୀ ଗୁରା ଆସିକି ମାଗୁଛନ୍ତି।
ହେଲା କିଛି ଖାଇନି ମାନେ।
ବାବୁ, ତମ ଘର କୋଉଠି?
ଆମ ଘର ସେଇଆଡ଼େ।
ବାବୁ, ଆମର ଘରେ ଖାଇବାକୁ ନାହିଁ, ବାପ ମା ଛୁଆ ମେଞ୍ଚେ ଜନ୍ମ କରିଦେଇକି ପଠେଇ ଦଉଛନ୍ତି ଖାଇବାକୁ। ଚାଲ ତୁ।
ମା, କିଏ ଅଛ? ମା, କିଏ ଅଛ? କଣ କହୁଛ? 3 ଦିନ ହେଲା ମୁଁ କିଛି ଖାଇନି, ଗଣ୍ଡେ ଖାଇବାକୁ ଦବ। ଟିକେ ମୁଁ ନେଇକି ଆସେ। ତୁମେ ମୋ ସାଙ୍ଗ ହବ? ହଁ। ଆମ ଘରକୁ ଡେଲି ଆସ, ମୁଁ ଖାଇବାକୁ ଦେବି।
ଆସ୍ତେ ଆସ୍ତେ ଏମିତି ତୁ ଏ ମନକୁ ଛୁଇଁ ଦେଲୁ, ପ୍ରେମ ଋତୁ ରଙ୍ଗ।